ଆଗରୁ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଯେନ୍ତା ସେଟା ଗୋଟେ କଢ଼ ଟାଇପ୍ର ଦେଖାଗଲା। ତେଣୁ ଆମେ ଯାଇକି ଦେଖିଲା ପରେ ଆମକୁ ବହୁତ ଖୁସି ଲାଗିଲା କି ଏଇଟା ଆମର ଯାହା ହଉ ଭଗବାନଙ୍କର ଆଶୀର୍ବାଦ ହେଲା ବୋଲିକିରି। ସେଦିନ ଠାନୁ ଆଜ୍ଞା ଯାଇକିରି ସେଠାନେ ଗୋଟେ ଗୋଟେ ଧୂପ ଦଉଥିଲେ। ଆଉ ଆଜି ସନ୍ଧ୍ୟାରେ ଟିକେ ତାର ବେଶୀ ଟିକେ କଢ଼ ବଡ଼ ହେବାରୁ ସେଟା ଦେଖିଲୁ ଆମେ, ଆଉ ଆଜି ଫୁଟବା ବୋଲିକିରି ଜାଣିଲୁ। ତାପରେ ଫୁଟବାର 8ଟା ପରେ ଆମେ ଜାଣିଲୁ ଯେ ସେଟା ଫୁଟବା ଏବେ ବୋଲିକିରି। ତାପରେ ସମସ୍ତଙ୍କୁ ଆମର ମୋବାଇଲରେ ଛାଡ଼ିଦେଲୁ ଆଉ ସମସ୍ତଙ୍କୁ ଫୋନ୍ କରିକିରି ଡାକିଲୁ। ସମସ୍ତେ ଆସିକିରି ଆଚିନି ଆମର ଘରେ ବହୁତ ଭିଡ଼ ହେଇଛେ। ସେଟା ଆମକୁ ବହୁତ ଦେଖିକି ଖୁସି ଲାଗୁଛି।
ବିନକା ବ୍ଲକ ପାଖେ ମହାଦେବପାଲିନି ବ୍ରହ୍ମ କମଲ ପ୍ରସ୍ଫୁଟିତ ହେଇଛନ୍, ଯାହାକି ଦର୍ଶନ କରବାର୍ ଲାଗି ବହୁତ ସଂଖ୍ୟାନେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖବାର୍କେ ମିଲୁଛି। ବ୍ରହ୍ମ କମଳ ପ୍ରସ୍ଫୁଟିତ ହେବାର ଗୋଟେ ବହୁତ ଦୁର୍ଲଭ। ଇତାର ବୈଶିଷ୍ଟ୍ୟ ଇଟା ହେଇଛି, ଇତାକେ କେହି ବିକି ନାଇଁ ପାରନ୍ କି କେହି ଘିନି ନାଇଁ ପାରନ୍। ସନ୍ଧ୍ୟାନେ ପ୍ରସ୍ଫୁଟିତ ହେଇକରି ସକାଳେ ମଉଲି ଯାଏସନ୍। ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁଙ୍କ ନାଭିନୁ ଇ ବ୍ରହ୍ମ କମଳର ଉତ୍ପତ୍ତି ହେଇଥାଏ, ଯେନ୍ତିର୍ ଉପରେ ଭଗବାନ ବ୍ରହ୍ମାଜୀ ବିରାଜମାନ କରି କରି ସୃଷ୍ଟି ସର୍ଜନା କରିଥିସନ୍।
ଏଇଟା 2014 ମସିହାରେ ମଦନପୁର ରାମପୁର ରାମକୃଷ୍ଣ ଆଶ୍ରମରେ ଫୁଟିଥିଲା। ସେନ ମୋର ନିଜ ଘରର କାକା ଯିଏକି ସ୍ୱାମୀ ବୈରାଗ୍ୟାନନ୍ଦ, ସେ ଆନିକରି 2020 ମସିହାରୁ ବଦ୍ରିନାଥରୁ ଆଣିଥିଲେ ଏବଂ ସେନ ଫୁଟିଥିଲା। ଫୁଟିଲା ପରେ ସେ ଜାଗାରେ ଆମେ ଦେଖିକି ରାତିରେ ଯାଇଥିଲୁ ରାତି 9 ବଜେ। ସେନ 12:30 ବଜେ। ଏଇଟା ତାର ମାନେ ସିଷ୍ଟମ୍ ହେଉଛି, 9 ବଜେ ଫୁଟବାର ଆରମ୍ଭ ହେସି, 12 ବଜେ ସର୍ସି, 12 ବଜେନୁ କ୍ଲୋଜ୍ ହେଇକରି 3 ବଜେ ଭିତରେ ସରିଯାଏସି, ଯାହାକି ୟୁଟ୍ୟୁବରେ ଗୁଗୁଲରେ ଆପଣମାନେ ସର୍ଚ୍ଚ କଲେ ସମସ୍ତେ ଜାଣିପାରିବେ। ଏବଂ ମୋତେ 2014 ମସିହାରେ ମହାରାଜ ଦେଇଥିଲେ ଏଇଟା ଘରେ ଜଗାବୁ ବୋଲିକରି ଉପହାର ସ୍ୱରୂପ। ଜଗାଲା ପରେ ବହୁତ ମାନେ ଦିନ ହେଲା ପରେ ଆଜି ଫୁଟିଛେ। ଫୁଟବାର୍ ଲାଗି ଆମ ଗାଁର ଏରିଆର ସେଲେଡ଼ି ମହାଦେବପାଲି ପଞ୍ଚାୟତ, ତିନି ଖଣ୍ଡ ପଞ୍ଚାୟତ ସମସ୍ତେ ଆସିକିରି ହଜାର ହଜାର ଲୋକ ଦେଖିକିରି ଗଲେନ। ଏବଂ ଏଇଟା ଯେନ୍ ଫୁଟିଛେ, ସେଥିର୍ଲାଗି ଭଗବାନର ଆଶୀର୍ବାଦ ଅଛି ବୋଲିକି ଆମେ ଅନୁଭବ କରୁଛୁ। ଏବଂ ତା ଦର୍ଶନଟା ହେଉଛି ଅତି ଦୁର୍ଲଭ। ଏ ଦର୍ଶନ ଭାଗ୍ୟରେ ଥିଲେ ମିଳେ ବୋଲିକିରି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁଠାନେ ଅଛି, ସାଧୁ ସନ୍ନ୍ୟାସୀମାନେ କହିଛନ୍। ସେଥିର୍ଲାଗି ଆମେ ନିଜେ ବହୁତ ଖୁସି ମନେ କରୁଛୁ।
ପୁଷ୍ପରାଜର ନାମ ଅନୁସାରେ ବ୍ରହ୍ମକମଳ ନାମିତ ହେଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ଅବସ୍ଥିତ ଶ୍ରୀ ରାମକୃଷ୍ଣ ଆଶ୍ରମର ପ୍ରତିଷ୍ଠାତା ସ୍ୱାମୀ ବୈରାଗ୍ୟାନନ୍ଦ ମହାରାଜ 2010 ମସିହାନେ ବଦ୍ରିନାଥ ଧାମନୁ ଆନିଥିଲେ ଆର୍ ଆଶ୍ରମ ପରିସରରେ ଇଟା ଗୋଟେ ସୁଯୋଗ ଥିଲା। 2014 ମସିହାନେ ପ୍ରସ୍ଫୁଟିତ ହେବାର ପରେ ନିଜର ଜନ୍ମମାଟି ମହାଦେବପାଲିନେ ନିଜର ପୈତୃକ ସ୍ଥାନ ଅଞ୍ଚଳରେ ଜନସାଧାରଣଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ହେଲେ ରୋପଣର 8 ବଛର ପରେ ସୌଭାଗ୍ୟ ଆଜି ପ୍ରସ୍ଫୁଟିତ ହେଇଛନ୍ ବ୍ରହ୍ମକମଲ। ପ୍ରାୟ ଗୋଟେ ସପ୍ତାହ ଧରିକରି ପୂଜା ଅର୍ଚ୍ଚନା ସାଙ୍ଗେ ଅପେକ୍ଷା କରି କରି ରହିଥିଲେ ଇ ଶୁଭ ଅବସରକେ। ସୂଚନା ଅନୁଯାୟୀ ଇତାର ଚାରାର ଯତ୍ନ ନେବାର ଦାୟିତ୍ୱ ନରେନ୍ଦ୍ର ନାୟକ और ତାଙ୍କର ସହଧର୍ମିଣୀ ଅନ୍ନପୂର୍ଣ୍ଣା ନାୟକ ନିର୍ବାହ କରିଥିଲେ। ଫେର୍ ଥରେ ସ୍ୱାମୀ ବୈରାଗ୍ୟାନନ୍ଦ ମହାରାଜଙ୍କର ସ୍ମୃତିଚାରଣ କରବାର ସାଙ୍ଗେ ଅଞ୍ଚଳର ଶ୍ରଦ୍ଧାଳୁ ବ୍ରହ୍ମକମଳ ଦର୍ଶନ କରବାର ସୌଭାଗ୍ୟ ଲାଭ କରିଛନ୍। Bureau report, Bigul TV.
ଆମେ ବିନକାରୁ ଦେଖି ଆସିଛୁ ଆଉ ଏଇଟା ମୋବାଇଲରେ ଦେଖିଲୁ ଆଇନ ମହାଦେବପାଲିରେ ବ୍ରହ୍ମକମଳ ଫୁଲ ଫୁଟିଛେ ବୋଲି। ଆମର ଆଜି ଗୋଟେ ସ୍ତ୍ରୀ ଲୋକମାନଙ୍କର ଗୋଟେ ନିର୍ଜଳା ଉପାସ ଥିଲା ବାଲି ତୃତୀୟା ବୋଲି, ଆମେ ପୂଜା କରୁଥିଲୁ ଆଉ ଦେଖିବାର୍କେ ପାଇଲୁ ମୋବାଇଲରେ। ବୋଇଲେ ଯାଉଁ ଦେଖ୍ମା ବୋଲିକିରି 15 କିଲୋମିଟର ଦୂରରୁ ସମସ୍ତେ ଆମର ଫ୍ୟାମିଲି ଧରିକିରି।
ଫୁଲଟା କେନ୍ତା ଲାଗଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗଲା, ପୁରା ଭଗବାନ ମାନେ ଏଇ ଜାଗାରେ ବିରାଜମାନ ହେଇଛନ୍ ବାଗିର୍ ଲାଗଲା। ଯେନେ ଫୁଲ ଫୁଟିଥିସି ସେନେ ଇ ବ୍ରହ୍ମକମଳ ମହାଲକ୍ଷ୍ମୀଙ୍କର ଆବିର୍ଭାବ ହେଇଥିସନ୍ ବୋଲିକିରି ଶୁଣିଥିଲୁ। ଆଜି ଆଖିରେ ଦେଖିଲୁ, ବହୁତ ଖୁସି ଲାଗୁଛି।
ନାଡ଼।
ଯଜ୍ଞେଶ୍ୱରୀ ପଣ୍ଡା।